ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ବପନାରାଣୀ ହେଲେ ଉପସଭାପତି। ସୂଚନା ଅନୁଯାୟୀ, ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସମବାୟ ସମିତିର ଉପସଭାପତି ଭାବେ ବିଜେଡି ସମର୍ଥିତ ସ୍ବପନାରାଣୀ ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସଭାପତି ନିର୍ବାଚିତ କରାଯାଇଥିଲା। ଆଜି ଉପସଭାପତିଙ୍କୁ ସ୍ଥାନୀୟ ସରପଞ୍ଚ ଓ ବିଜେଡି କର୍ମୀ ସୁଶାନ୍ତ ଦାସଙ୍କ ସହ ସୋସାଇଟିର ଅନ୍ୟ ସଦସ୍ୟ ଓ ସୋସାଇଟିର କର୍ମଚାରୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।